ବନସ୍ତ ମଧ୍ୟରେ କୁଆ କୁଆ ଶବ୍ଦ ଆସୁଛି କିପରି? ଅଦୂରରୁ ଭାସି ଆସେ କୁଆ କୁଆ ଶବ୍ଦ। ବହୁ ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। କେଉଁଠୁ ଆସୁଛି ଏ ଶବ୍ଦ? ଏଇ ତ ନିକଟରୁ ଆସୁଛି ସେ ଶବ୍ଦ। ହଁ, ନିକଟରୁ ଆସୁଛି ସେ ଶବ୍ଦ। ଏ ତ ଏକ ସଦ୍ୟଜାତ ଶିଶୁ। କିଏ ସେଇ ନିଷ୍ଠୁର ନାରୀ? ଆସୁର ପ୍ରସବ କରି ବନସ୍ତ ଫୋପାଡ଼ି ଯାଇଛି ପଳାଇ। ଆରେ କିଏ ସେହି ନାରୀ? କିଏ ଲୋ ପାଷାଣ୍ଡୀ ଦୁର୍ଦଣ୍ଡୀ ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡଲ, ଭିଆଇ ଅଛୁ ଏ କାଣ୍ଡଲ। ନିର୍ଦୋଷ ଶିଶୁକୁ ଶରମ ଦେଇନ ପକାଇଲୁ ବନ ଦାଣ୍ଡଲ, ପକାଇଲୁ ବନ ଦାଣ୍ଡଲ। ଏବେ ନାରୀ ଶବ୍ଦ କୁଆ କୁଆ ଶବ୍ଦ କାନେ ପଡୁଛି ପ୍ରଚଣ୍ଡଲ, କାନେ ପଡୁଛି ପ୍ରଚଣ୍ଡଲ। ନାହିଁ ତୋର ଦୟା ହେଲୁ ନିର୍ଦୟା, ନରକେ ପାତିଲୁ ମୁଣ୍ଡଲ, ନରକେ ପାତିଲୁ ମୁଣ୍ଡଲ। এই ଅବୈଧ ସନ୍ତାନ ଗର୍ଭରେ ଧରିଣ ଦେଇ ଅଛୁ ବନେ ଦଣ୍ଡଲ, ଦେଇ ଅଛୁ ବନେ ଦଣ୍ଡଲ। ବାରମ୍ବାର ମୋର ତପସ୍ୟା ଭାଙ୍ଗିନ କରିଦେଲା ଖଣ୍ଡ ଖଣ୍ଡଲ, କରିଦେଲା ଖଣ୍ଡ ଖଣ୍ଡଲ। এই ଅଭିଶାପ କରିଦେବି ସ୍ତୂପ କ୍ରୋଧାଗ୍ନି ଚଳେ ପ୍ରଚଣ୍ଡଲ, କ୍ରୋଧାଗ୍ନି ଚଳେ ପ୍ରଚଣ୍ଡଲ। ନରସିଂହ ଭାଷ ଅଧିକ ତମେ ତପସ୍ୟା କରିଲୁ ପଣ୍ଡଲ, ତପସ୍ୟା କରିଲୁ ପଣ୍ଡଲ। ସେହି ନିଷ୍ଠୁର ନାରୀ, ଶୀଘ୍ର ନେଇ ଚାଲିଯାଅ ଶିଶୁକୁ, ନଚେତ୍ ମହା ଅଭିଶାପେ ଚାଲିଦେବି ସର୍ବାଙ୍ଗ ତୋହର। ହଁ, ସର୍ବାଙ୍ଗ ତୋହର।
ନାରାୟଣ ନାରାୟଣ। କିଏ ଋଷି ଉର୍ମିଷ୍ଠ ତପସ୍ୟା ଭଗ୍ନ କାରଣେ କ୍ରୋଧେ ହୁଅ ଜର୍ଜରିତ।
ଦେବର୍ଷି,
ଆରେ ବା, କି ସୁନ୍ଦର ଶିଶୁ!
ହଁ ଦେବର୍ଷି, କିଏ ସେହି କୁଳଟା ବାରଙ୍ଗନା ବେଶ୍ୟା? ଗର୍ଭେ ଧରି କାହାର ପାପକୁ ଜନ୍ମ ଦେଇ ଯାଇଛି ଉପବନେ ମୋର। କିନ୍ତୁ ଜାଣେ ନା ପାଷଣ୍ଡୀ, ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥଳ। ମୋ କୁଆ ଶବ୍ଦରେ ଏକାଗ୍ରତା ମୋର କରିଦେଲା ନଷ୍ଟ। ହଁ ଦେବର୍ଷି, କରିଦେଲା ନଷ୍ଟ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଏହି କିଛି କ୍ଷଣ ପୂର୍ବରୁ ପରା କହୁଥିଲ ଏହାର ମାତାକୁ, ଦୟା ଧର୍ମ କିଛି ନାହିଁ ପାଷାଣ୍ଡି ହୃଦୟରେ।
ଦେବର୍ଷି,
କିନ୍ତୁ ଦେଖୁଛି ତୁମ ହୃଦୟରେ ନାହିଁ ଦୟା ଧର୍ମ କିଛି ନାହିଁ।
ଦେବର୍ଷି,
ଅଭିଶାପ ଦେବା ପୂର୍ବରୁ ନିରୀହ ଶିଶୁ ଜୀବନ ରକ୍ଷା କରିବା ସାମୂହିକ କାମ ତଥା ମାନବିକ ଗୁଣ।
ଦେବର୍ଷି,
ତାପରେ ବୁଝିବା ଏ କାହାର ଶିଶୁ। ନାରାୟଣ ନାରାୟଣ।
ତୁମେ କଣ ଜାଣିଛ କାହାର ଏ ଶିଶୁ? କୁହନ୍ତୁ ଦେବର୍ଷି।
ହେ ଋଷି ଉର୍ମିଷ୍ଠ, ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ଶାନ୍ତ ଚିତ୍ତରେ ନିଜର ହସ୍ତରେ ଧର, ତାପରେ କହିବି ମୁଁ ସକଳ ବୃତ୍ତାନ୍ତ।
ଦେବର୍ଷି,
ହଁ ଋଷି ଉର୍ମିଷ୍ଠ, ତାପରେ କହିବି ମୁଁ ସକଳ ବୃତ୍ତାନ୍ତ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ କୁହନ୍ତୁ।
ତେବେ ଶୁଣ ମହର୍ଷି।
କୁହନ୍ତୁ ଦେବର୍ଷି।
ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଘେନ ବଚନ।
ଦେବର୍ଷି,
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ ଘେନ ବଚନ, ହେ ଋଷି ଉର୍ମିଷ୍ଠ ଘେନ ଦୁହେଁ ଚାଲି ଗଲେ ନିଜ ସଦନ, କହେ ନାରୀ କନ୍ୟା କରେ କ୍ରନ୍ଦନ। ହେ ଋଷି ଉର୍ମିଷ୍ଟ ଘେନ ବଚନ।
ହେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ନ ଦିଶଇ ବୁଦ୍ଧି, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଟ, କନ୍ୟା ସ୍ନେହ ଦେଇ ପାଳ ଏ ଶିଶୁ କନ୍ୟାକୁ।
ଦେବର୍ଷି,
ତେଜାନ ଅଗ୍ନିଶିଖା ପରି ଏ କନ୍ୟାର ପ୍ରଭାବ ହୁଏ ବିଦ୍ୟମାନ।
ଦେବର୍ଷି,
ତେଣୁ ଏ କନ୍ୟାର ନାମ ଆଜିଠୁ ଅଗ୍ନିକର୍ଣ୍ଣିକା ରହିଲା।
ହେଲେ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ହେ ଋଷି ଉର୍ମିଷ୍ଟ, ଉନ୍ନତ ସାଧକ ତୁମେ ତନ୍ତ୍ର ବିଶାରଦ, ନାରଦକୁ କିମ୍ପା ମାଗୁଛ ଏ ବୁଦ୍ଧି?
ଦେବର୍ଷି, ଦେବର୍ଷି,
ଏହି ଶିଶୁ କନ୍ୟାକୁ ଯୁବନ କନ୍ୟା କରିବାରେ ଯଥେଷ୍ଟ କ୍ଷମତା ରହିଛି ତୁମର।
ଦେବର୍ଷି,
କିନ୍ତୁ ମନେ ରଖ, ଏହି ଶିଶୁ କନ୍ୟା ପାଇଁ ଦିନେ ପରମ ବ୍ରହ୍ମଙ୍କ ସହ ହୋଇବ ବନ୍ଧୁତା। ନାରାୟଣ ନାରାୟଣ।
ଦେବର୍ଷି,
ତେବେ ମତେ ବିଦାୟ ଦିଅ ଋଷି ମିଶ୍ର, ତେବେ ମତେ ବିଦାୟ ଦିଅ। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ତୁମେ ଦେବର୍ଷି। ତୁମ ବାକ୍ୟ ଏହି କନ୍ୟାକୁ ଧରୁ ଧରୁ ବାତ୍ସଲ୍ୟତା ଜାଗିଲାଣି ହୃଦୟ। କାନ୍ଦେ ନା, କାନ୍ଦେ ନା ରେ ମା, ଆଜିଠାରୁ ମୁଁ ତୋର ପିତା, ମୁଁ ତୋର ମାତା। କାନ୍ଦେ ନା, କାନ୍ଦେ ନା ମା।
ତୁ ମୋର ସପନ, ତୁ ମୋର ଜୀବନ, ରଖିବି ମୁଁ ସାଇତି ସାତ କୁବେର ଧନ। ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ପାଇଛି ଆଜି ମୁଁ ସରଗ ସୁଖ, ସୁଖ ଦୁଃଖ, ସୁଖ ସୁଖ,